ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଯେଉଁମାନେ +3 ଏବଂ ପିଜି ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଦେଖନ୍ତୁ, ଏବେ ହେବ ନାହିଁ ୟୁଜି ପିଜି ପରୀକ୍ଷା। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏବେ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବନି। ଶିକ୍ଷାନୁଷ୍ଠାନ ଖୋଲିବା ପରେ ବିଦ୍ୟାର୍ଥୀଙ୍କ କ୍ଲାସ୍ କରାଯିବ, ଏହାପରେ ପରୀକ୍ଷା ହେବ। ଏନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ଼-19 ମହାମାରୀ ପାଇଁ ଏକାଡେମିକ୍ ସେସନ୍ ବହୁଳ ଭାବରେ ପ୍ରଭାବିତ ହୋଇଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ଏଥିରେ ଅଧା ପିଲା ସାମିଲ ମଧ୍ୟ ହୋଇପାରୁନାହାନ୍ତି। ଏପରି ସ୍ଥିତିରେ ଅନଲାଇନ୍ ଶିକ୍ଷାଦାନକୁ ଆଧାର କରି ଅନଲାଇନରେ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ପ୍ରକାଶ କରିଛି ବିଭାଗ। ତେଣୁ ଯେଉଁମାନେ +3 ଏବଂ ପିଜି ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି, କ୍ଲାସ୍ ହେଲା ପରେ ଯାଇ ପରୀକ୍ଷା କରାଯିବ, ପଢ଼ା ସରିଲେ ପରେ ଯାଇ ପରୀକ୍ଷା କରାଯିବ। ତେଣୁ ଏନେଇ ଆଜି ମଧ୍ୟ ଖବରକାଗଜରେ ପରିପ୍ରକାଶ ହେଇଛି, ଏବେ ହେବ ନାହିଁ ୟୁଜି ଏବଂ ପିଜି ପରୀକ୍ଷା। ତେଣୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ କଲେଜ ଅଧ୍ୟକ୍ଷ ଏବଂ କୁଳପତିମାନଙ୍କୁ ଏନେଇ ଚିଠି ଲେଖି ଅବଗତ କରାଯାଇଛି। ତେଣୁ ଇଏ ଥିଲା କିଛି ଆଜିର ନ୍ୟୁଜ୍ ପେପରରେ ଯାହା ପବ୍ଲିକେସନ୍ ହେଇଥିଲା, କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।